ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଘଟଣା ସମ୍ପର୍କରେ ଜାଣିବା ପରେ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିସ୍ଫୋରଣ ପରର ସେହି ଭୟଙ୍କର ଅବସ୍ଥାକୁ ଏସ୍ପି ଆଖିରେ ଦେଖିଛନ୍ତି।
ବିସ୍ଫୋରଣରେ ନଷ୍ଟ ହୋଇଯାଇଥିବା ରେକର୍ଡ ପତ୍ରର ଯାଞ୍ଚ ଲାଗି ନିର୍ଦ୍ଦେଶ ବି ଦିଆଯାଇଛି। ଏହା ପୂର୍ବରୁ ପିପିଲି ଏସ୍ଡିପିଓ, ଅତିରିକ୍ତ ଏସ୍ପି ମଧ୍ୟ ଯାଇ ସ୍ଥିତି ଦେଖିଥିବା ବେଳେ ବୋମା ନିଷ୍କ୍ରିୟ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରି ଫେରିଛି। ତେବେ ଥାନା ମାଲଖାନାରେ ଜବତ ହୋଇ ରଖାଯାଇଥିବା ବିସ୍ଫୋରକ ସାମଗ୍ରୀ ଫୁଟି ଏହି ଘଟଣା ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଅଘଟଣରେ କେହି ମୃତାହତ ହୋଇନାହାନ୍ତି।
ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିଲା, ଆଉ ଗୋଟିଏ ଦିନ ପରେ ମତଦାନ। ତେବେ ଆଜିଠାରୁ ପୋଲିଂ ପାର୍ଟି ମତଦାନ କେନ୍ଦ୍ରଗୁଡ଼ିକୁ ଯିବେ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ଭୋଟ ଗଣତି କେନ୍ଦ୍ରରେ ସୂଚନା କେନ୍ଦ୍ର, ପ୍ରାଥମିକ ଚିକିତ୍ସା, ପାନୀୟ ଜଳ ଏବଂ ଅଗ୍ନିଶମ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବସ୍ଥା କରାଯାଇଛି।
ତେବେ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଓ ଷ୍ଟାଟିକ୍ ଟିମ୍ ଗଠନ କରାଯାଇଛି। ଆସନ୍ତା 30 ତାରିଖରେ 348ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ପିପିଲିରେ 2,29,998 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେହିପରି ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। 7000 ଟଙ୍କା ଲାଞ୍ଚ ନେବାବେଳେ କାବୁ କଲା ବଲାଙ୍ଗୀର ଭିଜିଲାନ୍ସ। ପିଓଏସ୍ ମେସିନ୍ ପାଇଁ ପଣ୍ଡକିଟାଲ ଦୁର୍ଯ୍ୟୋଧନ ବାରିକଙ୍କଠାରୁ ନେଉଥିଲେ ଟଙ୍କା।
ଗାଈ ଚରାଉଥିବା ସମୟରେ ଭିଡ଼ି ନେଲା ଅଜଗର। ଅଚେତ ଅବସ୍ଥାରେ ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର ହେଲେ ଯୁବକ। ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତୁଳସୀପୁର ଗାଁରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ଗାଁର ବୁଡ଼ ମାଝୀ ନାମକ ଯୁବକ ଗାଈ ଚରାଇବାକୁ ନିକଟସ୍ଥ କୁସେଇ ନଦୀ କୂଳକୁ ଯାଇଥିଲେ। ଏହି ସମୟରେ ଏକ ଅଜଗର ସାପ ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା।
କନ୍ଧମାଳ ଜିଲ୍ଲା ରାଣୀପଥର ଘାଟିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଗୋଟିଏ ବୋଲେରୋ ସହ 22 କେଜି ଗଞ୍ଜେଇ ଜବତ। ଏହି ଘଟଣାରେ ଗାଡ଼ି ଚାଳକ ସହ 2 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଅବକାରୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ତାଣ୍ଡି। ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଲେଫ୍ରିପଡ଼ାର ଲକ୍ଷ୍ମଣ ଯାଦବ ଏବଂ ଲକ୍ଷ୍ମଣ ମହାକୁଡ଼। କନ୍ଧମାଳ ଜିଲ୍ଲାରୁ ରାଉରକେଲା ଅଞ୍ଚଳକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି।
କମିଶନରେଟ୍ ପୋଲିସ ପଞ୍ଝାରେ 3 ହାଇୱେ ଲୁଟେରା। ଆଜି ଭୋର 3ଟା ସମୟରେ ଏହି 3 ଲୁଟେରା ହାତରେ ପିସ୍ତଲ ଧରି ସତ୍ସଙ୍ଗ ବିହାର ରାସ୍ତାରେ ଲୁଟପାଟ ପାଇଁ ପ୍ରସ୍ତୁତ ହେଉଥିଲେ। ଖବର ପାଇ ଶହୀଦନଗର ଥାନାର 34 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ହେଲେ ପୋଲିସ 3 ଲୁଟେରାଙ୍କୁ କାବୁ କରିଥିଲେ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ବାଇକ୍ ଜବତ କରାଯାଇଛି।
ଖୋର୍ଦ୍ଧା ଆଦର୍ଶ ଥାନା ୱିଲକିଶନ ନଗର ମା ଅଁଳାଇ ଦେବୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ସୁନା ଗହଣା ସମେତ ଦାନବାକ୍ସ, ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ପୋଲିସର ଛାନଭିନ୍ ଆରମ୍ଭ।
ବଜ୍ରପାତରେ 3 ମୃତ। ମୃତକ ଯୁଯୋମରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ବଡ଼ମାଲ ଗାଁର ଅନ୍ତର୍ଜାମୀ ମାଝୀ, ସ୍ତ୍ରୀ ପଦ୍ମିନୀ ମାଝୀ ଓ ଜଣେ ଶ୍ରମିକ ବୁଧୁଆ ବାଦେ ବୋଲି ଜଣାପଡ଼ିଛି। ସେମାନେ ଜମିକୁ ସାର ମାରିବାକୁ ଟ୍ରାକ୍ଟରରେ ଯାଇଥିବା ବେଳେ ଘଡ଼ଘଡ଼ି ଓ ବର୍ଷା ହେବାରୁ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଅନେକ ସମୟ ଘରକୁ ନ ଫେରିବା ପରେ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ତାଙ୍କ ମୃତଦେହ ଗଛ ତଳେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ।
ଘରେ ଝୁଲୁଛି ନବବଧୂର ମୃତଦେହ, ମାତ୍ର ଜିଲ୍ଲା ସୀମା ବିବାଦ ପାଇଁ ଉଦ୍ଧାର ହୋଇପାରୁନି ମୃତଦେହ। ଫଳରେ 20 ଘଣ୍ଟା ହେଲା ମୃତଦେହ ସେମିତି ଝୁଲି ରହିଥିବାର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦୀପପାଳ ଗାଁରେ।
ହେମଲତାଙ୍କୁ ଶ୍ୱଶୁର ଘର ଲୋକେ ମାରି ପଙ୍ଖାରେ ଟାଙ୍ଗି ଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ମାତ୍ର ପୋଲିସ ଅଭିଯୋଗ ମୁତାବକ ଏଯାଏଁ କିଛି ଆକ୍ସନ ନେଇନାହିଁ। ହରିହରଙ୍କ ଘରର ଅଧା ଭାଗ କେନ୍ଦୁଝର ଜିଲ୍ଲାରେ ରହିଛି, ଆଉ ଅଧା ଭାଗ ଘର ରହିଛି ଯାଜପୁର ଜିଲ୍ଲା ଅଧୀନରେ। ତେଣୁ ଶବ କେଉଁ ଜିଲ୍ଲାର ପୋଲିସ ଶବ ଜବତ କରିବ ସେ ନେଇ କନଫ୍ୟୁଜନ ଲାଗି ରହିଛି।
ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଜଗନ୍ନାଥପୁର ଅଞ୍ଚଳର ଏକ ଘରୋଇ ମେସ୍ରେ ବନ୍ଦ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ।
ସେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିଲେ। ଗତ ଗୋଟିଏ ମାସ ହେବ ସେ ଜଗନ୍ନାଥପୁରର ଏକ ଘରୋଇ ମେସ୍ରେ ଭଡ଼ାରେ ରହି ଆସୁଥିଲେ। ତେବେ ତାଙ୍କ ମୃତଦେହ ଦେଖି ମେସ୍ ମାଲିକ ଟାଉନ ପୋଲିସକୁ ଖବର ଦେବା ସହ ତାଙ୍କ ପରିବାରକୁ ଖବର ଦେଇଥିଲେ। ଟାଉନ ପୋଲିସ ଆଜି ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଜାରି ରଖିଛି।
ନୂଆପଡ଼ା ଜିଲ୍ଲା ଧର୍ମବନ୍ଧା ଥାନା ଗୋଧୋସ ଜଳପ୍ରପାତରେ ଡେଇଁ ନିଖୋଜ ଥିବା ପ୍ରେମୀ ଯୁଗଳଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ପିପଲଛେଡ଼ି ଥାନା ଅନ୍ତର୍ଗତ ଥୁଆପାନି ଗାଁର ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି ଧନୀରାମ ଆଣ୍ଟି ଏବଂ ଦେମତୀ ସୋରି। ଗତ 26 ତାରିଖ ଦିନ ସେମାନେ ଏକ ବାଇକ୍ରେ ଏଠାକୁ ଆସିଥିଲେ। ସେମାନେ ବାଇକ୍ରୁ ଓହ୍ଲାଇବା ପରେ ଜଳପ୍ରପାତକୁ ଡେଇଁ ପଡ଼ିଥିଲେ।
ତେବେ ସେମାନେ ଜଳପ୍ରପାତକୁ ଡେଇଁବା ବେଳେ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଦେଖିଥିଲେ। ସେମାନେ ନେଇ ଧରମବନ୍ଧା ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ବାଇକ୍, ପୋଷାକ ଓ ଏକ ସୁଇସାଇଡ୍ ନୋଟ୍ ଥିଲା। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ସେମାନଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଗତକାଲି ରାତିରେ ସେଠାରେ ଦୁଇଟି ଶବ ଭାସୁଥିବା ନେଇ ଲୋକେ ସୂଚନା ଦେଇଥିଲେ। ତେବେ ସକାଳେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଦୁଇଟି ଯାକ ଶବକୁ ଉଦ୍ଧାର କରିଥିଲେ।
କାନ୍ଥ ପଡ଼ି ଶାଶୁ ମୃତ୍ୟୁ, ବୋହୂ ଗୁରୁତର। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁର କଦଳୀ ସାହୁ ଏବଂ ଗୁରୁତର ହେଲେ ରୀନା ସାହୁ। ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ କଦଳୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଚାଳ ଛପର ଘର ହୋଇଥିବାରୁ ଅତ୍ୟଧିକ ବର୍ଷା ହେବା ଯୋଗୁଁ ଘରେ ପାଣି ଗଳିବା ସାଙ୍ଗକୁ ମାଟି କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିଲା କାନ୍ଥ।
ପରିବାର ଲୋକ ସଙ୍ଗେ ସଙ୍ଗେ ଉଭୟ ଶାଶୁ ଓ ବୋହୂଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଶାଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୋହୂଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଘଟଣାସ୍ଥଳରେ ବିରାଶାଳ ଆର୍ଆଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରୀ ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଭାଲୁ ପାଇଁ ଲାଗିଥିବା ଫାଶରେ ଲାଗି ଜଣେ ମୃତ, ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା MV 17 number ଗାଁରେ ଭାଲୁକୁ ଧରିବା ପାଇଁ କିଛି ଦୁର୍ବୃତ୍ତ ବିଦ୍ୟୁତର ଫାଶ ଲଗାଇଥିଲେ। ସେହି ଫାଶରେ ରାତ୍ରିରେ ଦୁଇ ଜଣ ଲୋକ ଲାଗିଯିବା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କଳାହାଣ୍ଡି ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗର କାର୍ଯ୍ୟରତ ଓଭରସିୟର ଧନୁର୍ଜୟ ଧୋବା ନିଖୋଜ ଥିବା ନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ସେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଦାୟିତ୍ୱରେ ଥିଲେ। ଗତ 22 ତାରିଖ ଦିନଠାରୁ ତାଙ୍କ ପତ୍ତା ମିଳୁନଥିବା ଜଣାପଡ଼ିଛି।
ଓଡ଼ିଶା ଭିତରେ ପଶି ଆନ୍ଧ୍ର ଲଗାଇଲା ସୂଚନା ଫଳକ। କୋରାପୁଟର କୋଟିଆରେ ତେଲୁଗୁରେ ଲେଖାଯାଇଥିବା ସୂଚନା ଫଳକ ଲଗାଇଛି ଆନ୍ଧ୍ରପ୍ରଦେଶ। କୋଟିଆର ଫାଟୁନିସେରି, ଫଗୁଣ ସିନେରୀ, ସଲପଗୁଡ଼ା ଆଦି ଅଞ୍ଚଳରେ ଏହି ବୋର୍ଡ ଲଗାଇଛି ତେଲୁଗୁ ବୋର୍ଡ। ଏପରିକି ବିଭିନ୍ନ ଗାଁର ନାଁ ଲେଖାଯାଇ ଦିଗ ସୂଚାଉଥିବା ଏକ ବୋର୍ଡ ମଧ୍ୟ ଲଗାଇଛି।
ଗତ ଅଗଷ୍ଟ ମାସ 15 ତାରିଖରେ ଆନ୍ଧ୍ର ତେଲୁଗୁ ବୋର୍ଡ ଲଗାଇବା ନେଇ ଚର୍ଚ୍ଚା ଜୋର ଧରିବା ପରେ ଓଡ଼ିଶା ପକ୍ଷରୁ କୋଟିଆ ବିଭିନ୍ନ ଗ୍ରାମରେ ଓଡ଼ିଆ ନାମଫଳକ ଲଗାଯାଇଥିଲା। ଓଡ଼ିଶା ସରକାର କୋଟିଆ ପଞ୍ଚାୟତ ସମେତ ସମ୍ପୃକ୍ତ ଗ୍ରାମମାନଙ୍କ ନାମ ଲେଖି ଫଳକ ଲଗାଇଥିଲେ। ତେବେ ନାମ ଫଳକ ଲାଗିବାର ମାସେ ପରେ ଓଡ଼ିଶାର ବୋର୍ଡ ଗୁଡ଼ିକରେ ଲେଖା ଯାଇଥିବା ଓଡ଼ିଆ ଲେଖାକୁ ଲିଭାଯାଇଛି।
କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡରେ ଅଫିସର କାଗଜପତ୍ର ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି।
ବସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଚିଚୋଲା ଗାଁ ନିକଟରେ ଭୁବନେଶ୍ୱର ଯାଉଥିବା ଦିଲଖୁସ ନାମକ ବସ୍ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବେଳାମାଲ ଗାଁର ଯଶୋବନ୍ତ ନିଆଲ ଓ ଚୈତନ୍ୟ ଶିଖା ନିଜ ସମ୍ପର୍କୀୟକୁ କେସିଙ୍ଗା ରେଳ ଷ୍ଟେସନକୁ ଛାଡ଼ି ଫେରିବା ସମୟରେ ଚିଚୋଲା ନିକଟ ବୁଲାଣିରେ ଘରୋଇ ଦିଲଖୁସ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା।
ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣ ପାଇଁ ଏହି ପରିସରକୁ ନୋ ପାର୍କିଂ ଜୋନ୍ ଏବଂ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଥିବାରୁ ଭିଆଇପିଙ୍କ ଗାଡ଼ି ପ୍ରବେଶ ଉପରେ କଟକଣା ଲାଗିଛି। ଦଶପଲ୍ଲା ବିଧାୟକଙ୍କ ଗାଡ଼ି ମରିଚିକୋଟ ଛକରୁ ମନ୍ଦିର ଆଡ଼କୁ ଅଗ୍ରସର ହେବା ସମୟରେ ଡ୍ୟୁଟିରେ ଥିବା ଜଣେ ମହିଳା ଟ୍ରାଫିକ୍ ପୋଲିସ ଛାଡ଼ି ନଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ମରିଚିକୋଟ ଛକରୁ ପରିବାର ସହ ଚାଲି ଚାଲି ଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ।
ସୂଚନା ଅଧିକାର ଆଇନ ବଳରେ ଖୋଲିଛି ଷ୍ଟଡି ରିପୋର୍ଟର ପ୍ରକୃତ ସତ୍ୟ। ଯେଉଁ ଷ୍ଟଡି ରିପୋର୍ଟକୁ ଆଧାର କରି ଜିଲ୍ଲା ପ୍ରଶାସନ ଏତେ ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା, ସେ ରିପୋର୍ଟ ହାଇଦ୍ରାବାଦର ଆଇଆଇଟି ସଂସ୍ଥା ପକ୍ଷରୁ କରିନାହିଁ। ତେବେ ସରକାର ତାଙ୍କୁ ଏନେଇ କୌଣସି ଚିଠି ଲେଖିନଥିବା ନେଇ ସ୍ପଷ୍ଟ କରିଛନ୍ତି ଆଇଆଇଟି ହାଇଦ୍ରାବାଦର ଡେପୁଟି ରେଜିଷ୍ଟ୍ରାର ବା ପିଆଇଓ ସାଇଦ ଅଲି ସବୀର।
ଧରାକୋଟ ବ୍ଲକ ସୁନ୍ଦୁରାପଲ୍ଲୀ ଗାଁର ଗେଲି ଜେନା ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ସୂଚନା ମିଳିଛି। ଘରକୁ ଆସିବାରେ ବିଳମ୍ବ ହେବାରୁ ଘର ଲୋକେ ନଦୀକୁ ଯାଇ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ଧରାକୋଟ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରି ମଧ୍ୟ ଗେଲିଙ୍କ କୌଣସି ସନ୍ଧାନ ପାଇପାରି ନାହିଁ। ତେବେ ଲଗାଣ ବର୍ଷା ଯୋଗୁଁ ଏବେ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ସେ ଜଳରେ ପ୍ରଖର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି।
ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି ବୈପାରିଗୁଡ଼ା ବାଲିଯାତ୍ରା। ଅଧିଷ୍ଠାତ୍ରୀ ଦେବୀ ବୀରଖମ୍ବଙ୍କ ପ୍ରତୀକ ସ୍ୱରୂପ ଲାଠି ଦେବତା ବୈପାରିଗୁଡ଼ା ସହର ପରିକ୍ରମା କରିଥିବା ବେଳେ ସହରର ପ୍ରତ୍ୟେକ ଘର ଦାଣ୍ଡରେ ଲାଠି ଦେବତା ପୂଜା ପାଇଥିଲେ। ବୈପାରିଗୁଡ଼ା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବିଶେଷ ଗଣପର୍ବ ହେଉଛି ବାଲିଯାତ୍ରା। ଏହା ମୁଖ୍ୟତଃ କୃଷିଭିତ୍ତିକ ପର୍ବ।
ଗଣେଶ ପୂଜାର ନବମ ଦିବସରେ ଏକ ଶୁଭ ମୁହୂର୍ତ୍ତରେ ପବିତ୍ର ବାଲି ସଂଗ୍ରହ କରାଯାଇଥାଏ। ଏହାପରେ ଘର ଘର ବୁଲି ବିଭିନ୍ନ ଜାତିର ଶସ୍ୟ ସଂଗ୍ରହ କରାଯାଇ ଚାଙ୍ଗୁଡ଼ିରେ ବାଲି ରଖି ବୁଣାଯାଏ। ଏହାର 9 ଦିନ ପରେ ଯାତ୍ରା ଅନୁଷ୍ଠିତ ହୁଏ। ମାଙ୍କ ଲାଠି ନଗର ଭ୍ରମଣ କରିବା ପରେ ବାଲିଗୁଡ଼ାରେ ପହଞ୍ଚିଥାନ୍ତି।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଘନୀଭୂତ ହେବ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପୂର୍ବ ତଥା ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜି ଶ୍ରୀମନ୍ଦିରରେ ସହସ୍ରା କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ମୂଳାଷ୍ଟମୀ। ଏହି ଦିବସରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ବା ଷୋଳ ପୂଜା। ମା ବିମଳାଙ୍କ ପୀଠରେ ଶାରଦୀୟ ପୂଜାର୍ଚ୍ଚନାର ଶୁଭାରମ୍ଭ ହେବ। ଏହି ଅବସରରେ ଦୁର୍ଗା ମାଧବ ଉପାସନା କରାଯିବ। ଏହି 16 ଦିନ ବ୍ୟାପୀ ଦୁର୍ଗା ମାଧବ ଉପାସନାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯିବ।
କ୍ଷେପଣାସ୍ତ୍ର ଆକାଶର ନୂତନ ସଂସ୍କରଣ ଆକାଶ ପ୍ରାଇମ୍ ସଫଳ ପରୀକ୍ଷଣ ଚାନ୍ଦିପୁର ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ କରାଯାଇଛି ଏବଂ ପ୍ରଥମ ଥର ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଏହି ସଫଳ ପରୀକ୍ଷଣ ସହ ବିଶ୍ୱ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦବଦବା ଜାରି ରଖିଛି। ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସୋମବାର ଅପରାହ୍ନ 4:30ରେ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ନିଜର ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲା।
ଆକାଶ ପ୍ରାଇମ୍ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ରେଡିଓ ଫ୍ରିକ୍ୱେନ୍ସିକୁ ବ୍ୟବହାର କରି ବିଭିନ୍ନ ପାଗ, ବିଭିନ୍ନ ତାପମାତ୍ରାରେ ଏହା ଶତ୍ରୁପକ୍ଷର ଯୁଦ୍ଧ ଜାହାଜର ଗତିରୋଧ ସହ ଧ୍ୱଂସ କରିବାର କ୍ଷମତା ରଖିଛି। ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। 2023 ସୁଦ୍ଧା ଏହାକୁ ସେନାରେ ସାମିଲ କରାଯିବ। ପ୍ରଥମ ପରୀକ୍ଷଣରେ ସଫଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହାର ଉନ୍ନତ ସଂସ୍କରଣ କରାଯିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 545 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 74 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 319 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 226 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧାରୁ 128, କଟକରୁ 73, ବାଲେଶ୍ୱରରୁ 47, ଜଗତସିଂହପୁରରୁ 37, ଯାଜପୁରରୁ 20, ମୟୂରଭଞ୍ଜରୁ 14, ସୁନ୍ଦରଗଡ଼ରୁ 11, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 10 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 8 ଜଣ, ଅନୁଗୁଳରୁ 7 ଜଣ, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରୁ 7 ଜଣ ଲେଖାଏଁ, ଦେବଗଡ଼ରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ଢେଙ୍କାନାଳ, କୋରାପୁଟ ଓ ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟଫୁଲରୁ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,25,309କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5587 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,11,482 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8187କୁ ବୃଦ୍ଧି ପାଇଛି। ଜଗତସିଂହପୁରରୁ 2, ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ନେଇଛି ଘାତକ କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
201 ଦିନ ପରେ ଦେଶରେ 20,000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 18,795 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 179 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,36,97,581 ଏବଂ ମୋଟ ମୃତ୍ୟୁ ସଂଖ୍ୟା 4,47,373କୁ ପହଞ୍ଚିଛି।
ଗତ 24 ଘଣ୍ଟା ମଧ୍ୟରେ 26,030 ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ ସମୁଦାୟ ସୁସ୍ଥତା ସଂଖ୍ୟା 3,29,58,002ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,92,206। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଦେଶରେ ଏବେ 87,07,08,636 ଲୋକଙ୍କୁ ଟିକା ଦିଆଯାଇଛି।
କ୍ରାନ୍ତିର ଅନ୍ୟ ନାଁ ଭଗତ ସିଂ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଯେତିକି, ବଳିଦାନ ମଧ୍ୟ ସେତିକି। ଅହିଂସାର ବିପରୀତ ସ୍ରୋତରେ ସଂଗ୍ରାମ କରୁଥିଲେ କ୍ରାନ୍ତିକାରୀ ଭଗତ ସିଂ। ତାଙ୍କ ଶାଣିତ ସ୍ୱରରେ ଥରି ଉଠୁଥିଲା ଗୋରା ସରକାର। 1907 ମସିହା ଆଜିର ଦିନରେ ପଞ୍ଜାବର ଲୟାଲପୁର ଜିଲ୍ଲାର ବାଙ୍କା ଗାଁରେ ପିତା ସର୍ଦ୍ଦାର କିଶନ ସିଂ ଏବଂ ମା ବିଦ୍ୟାବତୀଙ୍କ କୋଳମଣ୍ଡନ କରିଥିଲେ ଭଗତ ସିଂ।
1919 ମସିହା ଏପ୍ରିଲ 13ରେ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ତାଙ୍କ ମନରେ ଜଳିଥିଲା ବ୍ରିଟିଶ ବିରୋଧୀ ବହ୍ନି। ତାଙ୍କ ମାଟିର ଶହୀଦଙ୍କର ଲାଲ ରକ୍ତର ଶପଥ ନେଇ ବାହାରି ପଡ଼ିଥିଲେ ବ୍ରିଟିଶ ବିରୋଧରେ ଯୁଦ୍ଧ କରିବାକୁ। ଆଜି ଏହି ମହାପୁରୁଷଙ୍କୁ ସମଗ୍ର ଦେଶ ମନେ ପକାଉଛି।
ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ଦିଲ୍ଲୀ ଦଙ୍ଗା। ଜାଣିଶୁଣି ଏହାକୁ କରାଯାଇଥିଲା। ଦଙ୍ଗା ପାଇଁ ପୂର୍ବରୁ ହୋଇଥିଲା ପ୍ଲାନିଂ। ତେବେ ଯୋଜନାବଦ୍ଧ ରୂପେ ଏହି ହିଂସା କରାଯାଇଥିଲା। ଫେବୃଆରୀ 2020ରେ ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ନେଇ କିଛି ଏଭଳି କହିଛନ୍ତି ଦିଲ୍ଲୀ ହାଇକୋର୍ଟ।
ସୋମବାର ଦିଲ୍ଲୀ ହିଂସା ମାମଲାର ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରିବା ପରେ ହାଇକୋର୍ଟ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। କୋର୍ଟ କହିଛନ୍ତି, ରାଜଧାନୀରେ ଆଇନ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ଏହି ପ୍ରକାର ସୁଚିନ୍ତିତ ହିଂସା କରାଯାଇଥିଲା ଏବଂ ଭିଡିଓ ଫୁଟେଜରେ ପ୍ରଦର୍ଶନକାରୀଙ୍କ ଆଚରଣ ସ୍ପଷ୍ଟ ଭାବରେ ଦର୍ଶାଉଛି।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ପୂର୍ବତନ ସଭାପତି ତଥା ସିପିଆଇ ନେତା କହ୍ନେୟା କୁମାର ଏବଂ ଗୁଜରାଟର ସ୍ୱାଧୀନ ବିଧାୟକ ଜିଗ୍ନେଶ ମେୱାନୀ ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି। ଦଳରେ ଯୋଗଦେବା ପାଇଁ 28 ସେପ୍ଟେମ୍ବର ତାରିଖ ଚୟନ କରାଯାଇଛି, କାରଣ ଆଜି ଭଗତ ସିଂଙ୍କ ଜନ୍ମଦିନ। ଜିଗ୍ନେଶ ମେୱାନୀ ସ୍ୱାଧୀନ ବିଧାୟକ ତଥା ଗୁଜରାଟର ପ୍ରଭାବଶାଳୀ ଦଳିତ ନେତା ଅଟନ୍ତି।
ସେହିପରି କହ୍ନେୟା କୁମାର ନିକଟରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଯାହାପରେ ରାଜନୈତିକ କରିଡରରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଆଉ ଆଜି ଉଭୟ କଂଗ୍ରେସରେ ସାମିଲ ହେବା ନେଇ ସୂଚନା ମିଳିଛି। ସେପଟେ କହ୍ନେୟାଙ୍କୁ ବିହାରରେ ବଡ଼ ଦାୟିତ୍ୱ ମିଳିପାରେ।
ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 20 ପଇସା ଏବଂ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଏହାସହ ଏବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଆଜି ଲିଟର ପିଛା 101 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 57 ପଇସା ରହିଛି।
ସେପଟେ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 107 ଟଙ୍କା 47 ପଇସା ଥିବାବେଳେ ଡିଜେଲ ମୂଲ୍ୟ 97 ଟଙ୍କା 21 ପଇସା ରହିଛି। ଅନ୍ୟପଟେ ଭୋପାଳରେ ପେଟ୍ରୋଲ 109 ଟଙ୍କା 85 ପଇସା ଏବଂ ଡିଜେଲ 98 ଟଙ୍କା 45 ପଇସା ରହିଛି। କୋଲକାତାରେ ପେଟ୍ରୋଲ 101 ଟଙ୍କା 87 ପଇସା ଏବଂ ଡିଜେଲ 92 ଟଙ୍କା 67 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 15 ପଇସା ଏବଂ ଡିଜେଲ ରହିଛି 94 ଟଙ୍କା 17 ପଇସା।
ଅନେକ ସମୟ ଧରି ମହଙ୍ଗା ମାଡ଼ ସହୁଥିବା ଖାଉଟିଙ୍କୁ ଆଶ୍ୱସ୍ତି। ସରକାର ସାଧାରଣ ନାଗରିକଙ୍କୁ ଖାଇବା ତେଲର ମହଜୁଦକାରୀଙ୍କଠାରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ମାମଲାରେ ମନ୍ତ୍ରାଳୟ ଆକ୍ସନକୁ ଆସିସାରିଛି। ଏହି କ୍ରମରେ ଏବେ ସରକାର ଏଡିବୁଲ ଅଏଲ୍ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ସୋମବାର ଏଡିବୁଲ ଅଏଲ୍ ପୋର୍ଟାଲ କରାଯାଇଛି।
ଏହି ଖାସ୍ ପୋର୍ଟାଲରେ ତେଲ ଦାମ ଓ ଷ୍ଟକ୍ ସମ୍ପର୍କରେ ବିସ୍ତୃତ ସୂଚନା ମିଳିବ। ଏହା ସହିତ ସାପ୍ତାହିକ ଅପଡେଟ୍ ମଧ୍ୟ ଦିଆଯିବ। ପ୍ରତି ସପ୍ତାହରେ ଏହି ପୋର୍ଟାଲରେ ଆକଳନ ଜାରି କରାଯିବ ଏବଂ ଏଥିପାଇଁ ଉତ୍ପାଦକଙ୍କୁ ଲଗ୍ଇନ୍ ମଧ୍ୟ ହେବାକୁ ପଡ଼ିବ। ସରକାରର ବିଭାଗ ଏଥିପ୍ରତି ନଜର ଦେବ। ଏହା ଫଳରେ ଟ୍ରାନ୍ସପରେନ୍ସି ବଢ଼ିବ ଏବଂ ତେଲ ଦାମ ମଧ୍ୟ କଣ୍ଟ୍ରୋଲରେ ରହିବ।
ରାଜନୀତିକୁ ଏଣ୍ଟ୍ରି କରିବେ ଲାଲକିଲ୍ଲା ହିଂସାର ଅଭିଯୁକ୍ତ ତଥା ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁ। ଗଢ଼ିବେ ନିଜର ନୂଆ ଦଳ। ତେବେ ଦଳ ଗଠନ କରି ସେ ବିଧିବଦ୍ଧ ଭାବେ ରାଜନୀତିରେ ପ୍ରବେଶ କରିବେ। ସିଦ୍ଧୁଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଏହି ଅଭିନେତା ବୁଧବାର ଦିନ ଚଣ୍ଡିଗଡ଼ରେ ନିଜ ଦଳର ଘୋଷଣା କରିବାର ସମ୍ଭାବନା ରହିଛି। ସିଦ୍ଧୁଙ୍କ ଦଳକୁ ୱାରିସ୍ ପଞ୍ଜାବ ଦେ କୁହାଯିବ। ଏହି ଦଳର ଫୋକସ୍ ଆଗାମୀ ପଞ୍ଜାବ ନିର୍ବାଚନ ଉପରେ ରହିବ।
ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍ ସୋମବାର ହୃଦଘାତର ଶିକାର ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 51 ବର୍ଷୀୟ ଇଞ୍ଜାମାମ 3 ଦିନ ଧରି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଏନେଇ ସେ ଟେଷ୍ଟ ମଧ୍ୟ କରିଥିଲେ। ତେବେ ସୋମବାର ଆଉ ଏକ ଟେଷ୍ଟ ପରେ ତାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସଙ୍ଗେ ସଙ୍ଗେ ତାଙ୍କର ଅପରେସନ ଲାହୋରର ଏକ ହସ୍ପିଟାଲରେ କରାଯାଇଥିଲା।
ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଉପରେ ଜରିମାନା। କୋଲକାତା ହାଇକୋର୍ଟ ତାଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। ତାଙ୍କ ସହ ପଶ୍ଚିମବଙ୍ଗ ସରକାର ଏବଂ ଗୃହ ନିଗମ ହିଡକୋ ଉପରେ ମଧ୍ୟ 50,000 ଟଙ୍କାର ଜରିମାନା ଲଗାଇଛନ୍ତି। ଭୁଲ ଜମି ଆବଣ୍ଟନ ମାମଲାକୁ ନେଇ କୋର୍ଟ ଏହି ଫାଇନ୍ ଲଗାଇଛନ୍ତି। 2016ରେ ଏହି ଜମି ଆବଣ୍ଟନକୁ ଚ୍ୟାଲେଞ୍ଜ କରି ଏକ ପିଏଲ୍ ଦାଖଲ କରାଯାଇଥିଲା।
ପୁଣି ଥରେ ଗୋଟିଏ ଅପ୍ରୀତିକର ଘଟଣାକୁ ନେଇ ଚର୍ଚ୍ଚାରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ରାଷ୍ଟ୍ରପତି ଲାୟନ ସହରରେ ଅନୁଷ୍ଠିତ ରେଷ୍ଟୁରାଣ୍ଟ ଓ ହୋଟେଲ ଟ୍ରେଡ୍ ଫେୟାରକୁ ବୁଲିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ବ୍ୟକ୍ତି ଜଣକ ମାଡ଼ କରିଥିବା ଅଣ୍ଡା ଇମାନୁଏଲଙ୍କ କାନ୍ଧରେ ବାଜିଥିଲା, କିନ୍ତୁ ଏହା ଭାଙ୍ଗି ନଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ଅଣ୍ଡା ମାଡ଼ କରିଥିବା ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀମାନେ ଘେରାଉ କରି ଉକ୍ତ ମେଳାରୁ ବାହାର କରିଦେଇଥିଲେ। ସେହିପରି 2017ରେ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇ ପ୍ରଚାର କରୁଥିବା ବେଳେ ତାଙ୍କ ମୁଣ୍ଡକୁ ଅଣ୍ଡାମାଡ଼ କରାଯାଇଥିଲା। ପ୍ୟାରିସରେ ଆୟୋଜିତ ଗୋଟିଏ କୃଷି ମେଳାରେ ସେ ଏପରି ଅଣ୍ଡାମାଡ଼ର ଶିକାର ହୋଇଥିଲେ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କରୋନାର ବୁଷ୍ଟର ଡୋଜ୍ ନେଇଛନ୍ତି। ଫାଇଜର ଟିକାର ତୃତୀୟ ଡୋଜ୍ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାବାସୀଙ୍କୁ ସେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି।
ଆମେରିକାରେ 65 ବର୍ଷରୁ ଅଧିକ ଏବଂ ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ କରୋନାର ବୁଷ୍ଟର ଡୋଜ୍ ଦେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଜୋ ବାଇଡେନ୍ ତାଙ୍କର ପ୍ରଥମ ଡୋଜ୍ ଗତବର୍ଷ ଡିସେମ୍ବର 21 ତାରିଖରେ ନେଇଥିଲେ। ତୃତୀୟ ସପ୍ତାହ ପରେ ଜାନୁଆରୀ 11ରେ ସେ ଦ୍ୱିତୀୟ ଡୋଜ୍ ନେଇଥିଲେ।
ହରିୟାଣାର ଚର୍ଚ୍ଚିତ ତଥା ଜଣାଶୁଣା ମଇଁଷି ସୁଲତାନ ଗତକାଲି ହାର୍ଟ ଆଟାକରେ ପ୍ରାଣ ହରାଇଛି। ସୁଲତାନ ପଶୁ ମେଳାରେ କେବଳ ନିଜ ମାଲିକଙ୍କ ନୁହେଁ ବରଂ ସାରା ରାଜ୍ୟର ଟେକ ରଖିଥିଲା। ତାକୁ କିଣିବା ପାଇଁ 21 କୋଟି ଟଙ୍କାର ବୋଲି ବୋଲି ଲାଗି ସାରିଥିଲା ଏବଂ କିନ୍ତୁ ଏବେ ପଶୁ ପ୍ରେମୀଙ୍କୁ ସୁଲତାନକୁ ଦେଖିବାକୁ ମିଳିବନି ଏବଂ କୁହାଯାଉଛି ଯେ ମଇଁଷି ସୁଲତାନର ହାର୍ଟ ଆଟାକ ଯୋଗୁଁ ମୃତ୍ୟୁ ହୋଇଛି।
ସୁଲତାନର ମାଲିକ ନରେଶ ବେନିୱାଲଙ୍କ କହିବା ଅନୁସାରେ ସେ ମୁର୍ରା ପ୍ରଜାତିର ବିଶ୍ୱର ସବୁଠାରୁ ଲମ୍ବା ଏବଂ ଉଚ୍ଚ ମଇଁଷି। ସୁଲତାନର ଓଜନ 1700 କିଲୋ ଏବଂ ବୟସ ପ୍ରାୟ 12 ବର୍ଷ ଥିଲା। ନରେଶ କୁହନ୍ତି ଯେ ସେ ଅନେକ ପ୍ରତିଯୋଗିତାରେ ବିଜେତା ରହିସାରିଥିଲା। ସୁଲତାନ ପ୍ରତିଦିନ 10 କିଲୋର ଦାନା ଖାଉଥିଲା। ଏହା ବ୍ୟତୀତ ତାକୁ ପ୍ରାୟ 35 କିଲୋ ଚାରା ମଧ୍ୟ ଦିଆଯାଉଥିଲା। ସେ ସେଓ ଏବଂ ଗାଜର ମଧ୍ୟ ଖାଉଥିଲା। ପ୍ରତିଦିନ ସେ ପ୍ରାୟ 3000 ଟଙ୍କାର ଖାଦ୍ୟ ଖାଉଥିଲା।
ସମୟ ସରିଛି, ବୁଲେଟିନ୍ କରି ରଖିବା।
ନମସ୍କାର।